ସାହିତ୍ୟ ଜିଜ୍ଞାସା ପାଠ-34, କବି ରାଜେନ୍ଦ୍ର କିଶୋର ପଣ୍ଡା ଓ ସୌଭାଗ୍ୟ ମିଶ୍ର। କବି ରାଜେନ୍ଦ୍ର କିଶୋର ପଣ୍ଡା ଓ ସୌଭାଗ୍ୟ ମିଶ୍ର ଆଧୁନିକ ଓଡ଼ିଆ କବିତା ସୃଷ୍ଟି କ୍ଷେତ୍ରରେ ପାଠକର ଚିନ୍ତା ଓ ଚେତନାକୁ ଆକର୍ଷଣ କରିଥିବା ଜଣେ ସଫଳ ସ୍ରଷ୍ଟା। ସେମାନଙ୍କ କବିତାରେ ପ୍ରକାଶିତ ଯୁଗ ଚେତନା, ଜୀବନ ଜିଜ୍ଞାସା ଏହିପରି ଶାଣିତ ଭାବେ ପରମ୍ପରା ଓ ପୁରାଣକୁ ନେଇ ପ୍ରକାଶିତ ଯେ ତାହା ପାଠକର ବୌଦ୍ଧିକ ଅଭିଳାଷକୁ ସମ୍ପ୍ରସାରିତ କରେ। ନୂଆ ଭାଷା, ଦୃଷ୍ଟିଭଙ୍ଗୀରେ ନୂତନତ୍ୱ, ଆବେଗପ୍ରବଣତା ସହିତ ମନନଶୀଳତାର ସମନ୍ୱୟ, ନାନାବିଧ ଚିତ୍ରକଳ୍ପ ସହିତ ପ୍ରତୀକ ଓ ମିଥ୍ ପ୍ରୟୋଗ ଆଦି ସେମାନଙ୍କର ଶୈଳ୍ପିକ ବୈଶିଷ୍ଟ୍ୟ। ଶ୍ରୀଯୁକ୍ତ ପଣ୍ଡା କବିତା ସଂକଳନ ଅନ୍ୟା ପାଇଁ ସର୍ବଭାରତୀୟ ସ୍ତରରେ ପ୍ରଦତ୍ତ କଲିକତା ଭାଷା ପରିଷଦ ପୁରସ୍କାର ଓ ଶୈଳକଳ୍ପ କବିତା ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରକାଶ ପାଇଥିବା ବର୍ଣ୍ଣମାଳା କବିତାରେ ସେ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି। ଆଧୁନିକ ଜୀବନର ଦୁଃସହ ଜ୍ୱାଳା ଯନ୍ତ୍ରଣା, ଅର୍ଥହୀନ ନିଃସଙ୍ଗତା, ଅସହାୟତା ଓ ପାପବୋଧର ସାର୍ଥକ ପରିପ୍ରକାଶ ହେଉଛି ସୌଭାଗ୍ୟ ମିଶ୍ରଙ୍କର ଆତ୍ମନେପଦୀ, ମଧ୍ୟପଦଲୋପୀ, ଦାସ୍ୟୁପନ୍ନା, ଅନ୍ୟତ୍ର, ବ୍ରଜଯାନ, ମଣିକର୍ଣ୍ଣିକା, ଉଜ୍ଜୟିନୀ, ଅନ୍ଧ ମହୁମାଛି, ନଈ ପହଁରା ଇତ୍ୟାଦି କବିତା ସଂକଳନ। ଦାସ୍ୟୁପନ୍ନା ପାଇଁ 1986ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଅନ୍ଧ ମହୁମାଛି ପାଇଁ 1997ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସେ ସମ୍ମାନିତ। କେଉଁଟି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସୃଷ୍ଟି ବହୁବ୍ରୀହି? ମୁଁ ଖାତିର କରେନା ପାହାଡ଼ ପ୍ରମାଣ ନଥି ଭିତରେ ବ୍ରହ୍ମର୍ଷି କହୁଥିବା ମୂଷିକର ମୂର୍ଖ କୁନି ସାଇବଙ୍କୁ। ଏହି ପଦର ସ୍ରଷ୍ଟା କିଏ? ରାଜେନ୍ଦ୍ର କିଶୋର ପଣ୍ଡା। କେଉଁ କବିତା ସଂକଳନରେ ସ୍ରଷ୍ଟା ରାଜେନ୍ଦ୍ର ପଣ୍ଡା ନୁହନ୍ତି? ଚଉକାଠରେ ଚିରଗଲ, ଗୌଣ ଦେବତା, ଶୈଳକଳ୍ପ, ଉପଭାରତ। ଉପଭାରତ। ରାଜେନ୍ଦ୍ର କିଶୋର ପଣ୍ଡା କେତେ ମସିହାରେ ସାରଳା ପୁରସ୍କାର ଲାଭ କରିଥିଲେ? 1995। କେଉଁ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଶୈଳକଳ୍ପ। କ ସ୍ତମ୍ଭ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ସଭ୍ୟତାର ମୁହଁ ବ୍ରଜନାଥ ରଥ, କବିତାର ମୁହଁ କମଳାକାନ୍ତ ଲେଙ୍କା, ଆ ପକ୍ଷୀ ଫେରିଆ ପ୍ରସନ୍ନ କୁମାର ମିଶ୍ର, ନାନାବାୟା ରାଜେନ୍ଦ୍ର କିଶୋର ପଣ୍ଡା। ନିଜ ପାଇଁ ନାନାବାୟା କବିତା ସଂକଳନର କବି କିଏ? ରାଜେନ୍ଦ୍ର ପଣ୍ଡା। ପ୍ରକାଶ କାଳ ଅନୁସାରେ ସପ୍ତମ ଋତୁ, ଦ୍ୱିତୀୟରେ ଶୈଳକଳ୍ପ, ତୃତୀୟରେ ଚନ୍ଦନ ବନରେ ଏକା, ଚତୁର୍ଥରେ ତନ୍ମୟ ଧୂଳି। ଅନବତାର ଓ ଅନ୍ୟ ଅନ୍ୟା କବିତା ସଂକଳନର ସ୍ରଷ୍ଟା କିଏ? ରାଜେନ୍ଦ୍ର ପଣ୍ଡା। କେଉଁ ଯୋଡ଼ିଟି ଠିକ୍ ନୁହେଁ? ନଈ ଆରପାରି ରାଜେନ୍ଦ୍ର ପଣ୍ଡା। ମାଟି ଓ ଲାଠି ହେଉଛି ଭାନୁଜୀ ରାଓ, ନନ୍ଦାଦେବୀ କୁଞ୍ଜବିହାରୀ ଦାସ, ନନ୍ଦାଦେବୀ ବିନୋଦ ଚନ୍ଦ୍ର ନାୟକ। ଶୈଳକଳ୍ପର ପ୍ରକାଶ କାଳ 1982। ଈଶ୍ୱର ହିଁ ଶେଷ ପୋକ ବର୍ତ୍ତିଥାନ୍ତି ବିନା ମଢ଼ ହୋଇ, ଏହା କେଉଁ କବିତାର ଅଂଶବିଶେଷ? ଶାଗୁଣାର ମଢ଼। ମଣିଷର ମୃତ୍ୟୁ କବିତାର ମୂଳ ଉଦ୍ଦେଶ୍ୟ କ'ଣ? ଜୀବନର ଏକ ବାସ୍ତବ କରୁଣ ସତ୍ୟକୁ ପ୍ରକାଶ କରିବା। ଥରେ ହେଲେ କୌଣସି ନଦୀ ମୋତେ ଡାକିଲେ ନାହିଁ ନାଁ ଧରି, ଜାଣିପାରିଲି ନାହିଁ ମୁଁ ନିଜେ ସମୁଦ୍ର ନା ପର୍ବତ ନା ନଦୀ। ଏହା କେଉଁ କବିତାର ପଦ? ନଦୀ ଏକ ଶତଦ୍ରୁ। ଅନେକ। ମାତ୍ରାସ୍ପର୍ଶ ଗ୍ରନ୍ଥର ସ୍ରଷ୍ଟା କିଏ? ସୌଭାଗ୍ୟ କୁମାର ମିଶ୍ରଙ୍କ ପ୍ରଥମ କବିତା ସଂକଳନ କେଉଁଟି? ଆତ୍ମନେପଦୀ। ଏକ ଉପନିଷଦୀୟ ଶ୍ଲୋକର ଆଧାରରେ କବି ସୌଭାଗ୍ୟ ମିଶ୍ରଙ୍କର କେଉଁ ସଂକଳନର ନାମକରଣ କରାଯାଇଛି? ଦାସ୍ୟୁପନ୍ନା। କେଉଁ ଶ୍ମଶାନ ଘାଟର ନାମକୁ ଉପଜୀବ୍ୟ କରି ସୌଭାଗ୍ୟଙ୍କର କବିତା ସଂକଳନ ରହିଛି? ମଣିକର୍ଣ୍ଣିକା। ସୌଭାଗ୍ୟ କୁମାର ମିଶ୍ରଙ୍କ କେଉଁ ସଂକଳନର ନାମକରଣରେ ବୌଦ୍ଧ ଧର୍ମର ସୂଚନା ରହିଛି? ବଜ୍ରଯାନ। କାଳାନୁକ୍ରମ ପଦ୍ଧତିରେ ସଜାଅ। ବଜ୍ରଯାନ, ମଣିକର୍ଣ୍ଣିକା, ଚରାଚର, ଉଜ୍ଜୟିନୀ। ଏ ଆକାଶ ଆହୁରି ପ୍ରଶସ୍ତ ହେଉ, ବିସ୍ତୃତ ହେଉ, ଗୁରୁଣ୍ଡି ଗୁରୁଣ୍ଡି ମୁଁ କେବେ ହେଲେ ତ ପହଞ୍ଚିଯିବି ତମ ପାଖରେ ସନ୍ଧ୍ୟା ହେବା ଆଗରୁ। ଏହି ପଦଟି କେଉଁ କବିତା ସଂକଳନର? ଅନ୍ୟତ୍ର। ଶକୁନ୍ତଳା କେଉଁ ଧରଣର କବିତା? ମିଥଧର୍ମୀ। କୂଳରେ ଆଉ ଅଛି କ'ଣ? ଆ ଡେଇଁ ପଡ଼ିବା ପାଣିକି, ବେଢ଼ଙ୍ଗ ବାୱାରେ ଖାଲି ପାଚିଲା ଡିମିରି ଫଳ ପରି ମୁଣ୍ଡମାନ ଝୁଲୁଥିବା କେତେ ଦେଖୁଥିବୁ। ଏ ପଂକ୍ତିଟି କେଉଁ କବିତା ସଂକଳନର? ନଈ ପହଁରା। ଅନ୍ଧ ମହୁମାଛି କବିତା ସଂକଳନଟି କେବେ ପ୍ରକାଶିତ? 1977। ସ୍ମୃତିର ସହର ସୌଭାଗ୍ୟ କୁମାର ମିଶ୍ର, ଅନ୍ୟ ସବୁ ମୃତ୍ୟୁ ଜଗନ୍ନାଥ ପ୍ରସାଦ ଦାସ, ଗ୍ରସ୍ତ ସମୟ, ପ୍ରତିଭା ଶତପଥୀ। ସାମାନ୍ୟ କଥନ, ଶୈଳେନ୍ଦ୍ର ବାରିକ। ସୌଭାଗ୍ୟ ମିଶ୍ର କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? 1979। କେଉଁ କବିତା ସଂକଳନଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ଦାସ୍ୟୁପନ୍ନା। ଜଣେ ବିଶିଷ୍ଟ ସଂସ୍କୃତ କବିଙ୍କ ଜନ୍ମସ୍ଥାନକୁ ନେଇ କବି ସୌଭାଗ୍ୟ ମିଶ୍ର ଏକ କାବ୍ୟ ସଂକଳନର ନାମକରଣ କରିଛନ୍ତି। ସେହି କାବ୍ୟ ସଂକଳନର ନାମ କ'ଣ? ଉଜ୍ଜୟିନୀ। ଗୋପାଳକୃଷ୍ଣ ରଥଙ୍କର ବିପୁଳ ଦିଗନ୍ତ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? 2012। କେଉଁ ଯୋଡ଼ିଟି ଠିକ୍ ନୁହେଁ? ବିଷାଦ ଏକ ଋତୁ, ଜଗନ୍ନାଥ ପ୍ରସାଦ ଦାସ।